ରାଉଲକେଲା ସେକ୍ଟର ୨ ଖରିଆବାହାଲ ବସ୍ତି ପାଖରେ ଧରାପଡିଲା ବେଆଇନ ସ୍କାର୍ପ ଚୋରା ଚାଲାଣ। ରାଉଲକେଲା ପୋଲିସ ବିଶେଷ ସୂତ୍ରରୁ ଖବରପାଇ ଏସ୍ପି କେ.ଶିବା ଶୁଭ୍ରମଣିଙ୍କ ନେତୃତ୍ୱରେ ସେକ୍ଟର ୩ ପୋଲିସ ସେକ୍ଟର ୨ରେ ରେଡ କରିଥିଲା। ସେକ୍ଟର ୩ ପୋଲିସ ସେଠାରୁ ଚୋରା ଚାଲାଣରେ ବ୍ୟବହୃତ ୨ଟି ଗାଡି ସହ ମୁଖ୍ୟ ଅଭିଯୁକ୍ତ କପିଳ ସିଂଙ୍କ ସମେତ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେକ୍ଟର ୨ ଖରିଆବାହାଲ ବସ୍ତିରେ ଗୋଟେ ଇଲିଗାଲ ସ୍କ୍ରାପ୍ ବିଜନେସ୍ ହେଉଥିବାର ଗୋଟେ ଖବର ସୂଚନା ମିଳିଲା। ଏଇ ସୂଚନାକୁ ଆଧାର କରି ଏବଂ ଏସ୍ପି ରାଉରକେଲା ସାର୍ଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ଚଢ଼ଉ କଲା ସେଇ ଗୋଡାଉନକୁ ଏବଂ ଗୋଡାଉନରେ ଦେଖାଗଲା କି ଲକ୍ଷାଧିକ ଟଙ୍କାର ସ୍କ୍ରାପ୍ ମହଜୁଦ ଅଛି, ବେଆଇନ ଭାବରେ ମହଜୁଦ ଅଛି, ତାର କୌଣସି କାଗଜପତ୍ର କିଛି ନାହିଁ ଏବଂ ଗୋଦାମର ମାଲିକ କପିଲ ସିଂ ଏବଂ ତାର ଦୁଇ ଜଣ, ଜଣେ ସହଯୋଗୀ ଆଉ ଜଣେ କାମ କରୁଛି ତା ପାଖରେ, ଏମାନଙ୍କୁ ପୋଲିସ ଅଟକ ରଖିକିରି ପଚରାଉଚରା କରୁଛି।